Headmaster, Sundarpur Dohrapatna ME School, under Math Nodal Cluster, Chandwali block. ପିଲାମାନେ, ଶୁଭ ସକାଳ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ ପଢ଼ିବା। ପୂର୍ବ ଶ୍ରେଣୀରେ ତୁମେ ସେଟ୍ କାହାକୁ କୁହାଯାଏ, ସେଟ୍ର ପ୍ରକାରଭେଦ, ସେଟ୍ର ଲିଖନ ପ୍ରଣାଳୀ, ୟା ବିଷୟରେ ତୁମେ ଧାରଣା ପାଇଛ। ଆଜି ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଧାରଣା ପାଇବା। ତୁମେମାନେ ବିଭିନ୍ନ ସଂଖ୍ୟା ସେଟ୍ରେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ ଇତ୍ୟାଦି ପ୍ରକ୍ରିୟା ବିଷୟରେ ସୂଚନା ପାଇଛ। ଯେପରି ଗଣନ ସଂଖ୍ୟା, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ ଗୋଟିଏ ଗୋଟିଏ ପ୍ରକ୍ରିୟା, ସେହିପରି ସେଟ୍ରେ ମଧ୍ୟ ସଂଯୋଗ, ଛେଦ ଇଏ ଗୋଟିଏ ଗୋଟିଏ ପ୍ରକ୍ରିୟା। ଆମେ ଆଜି ସେଟ୍ ପ୍ରକ୍ରିୟାର ସଂଯୋଗ ପ୍ରକ୍ରିୟା ପଢ଼ିବା। ସଂଯୋଗ ପ୍ରକ୍ରିୟା, ସେଟ୍ର ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ଆମେ ଏଠି ଗୋଟେ ଏ ସେଟ୍ ନେଲେ, ଏଟା ଗୋଟେ ସେଟ୍ ବି। ତାହେଲେ ଏ ସେଟ୍ ଏ ଓ ବି ଦୁଇଟି ସେଟ୍ ରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ, ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ, ସଂଯୋଗ କୁହାଯାଏ। ଏହାକୁ ସଂକେତରେ ଏ ୟୁନିୟନ ବି ରୂପେ ଲେଖାଯାଏ, ବି ରୂପେ ଲେଖାଯାଏ। ଏଇଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ତା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍, ଅର୍ଥାତ୍ ଏ ୟୁନିୟନ ବି ସେଟ୍। ଆମେ ଯଦି ଏ ସେଟ୍ର ଉପାଦାନ ଏ ୟୁନିୟନ ବି ସେଟ୍କୁ ଆମେ ସୂତ୍ର ଗଠନ ପ୍ରଣାଳୀ ଲେଖିବା, X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏହାର ଅର୍ଥ ଏକ୍ସ ଉପାଦାନଟି ଏ ସେଟ୍ ଓ ବି, ଏ ସେଟ୍ ବା ବି ସେଟ୍ ବା ଉଭୟ ଏ ଓ ବି ସେଟ୍ରେ ଥାଏ। ତାହେଲେ ଆମେ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ ବି ସେଟ୍, ଯଦି ଏ ସେଟ୍ର ଉପାଦାନ A B C D E, B ସେଟ୍ର ଉପାଦାନ D E F G H ହୁଏ, ତାହେଲେ A union B is equal to A B C D E union D E F G H। ତାହେଲେ ଏ ସେଟ୍ ଉପାଦାନ ହେଲା A B C D E, B ସେଟ୍ର ଉପାଦାନ ହେଲା D E F G H। ମୁଁ କହିଥିଲି ଉଭୟ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେଇ, ତାହେଲେ ଏ ୟୁନିୟନ ବି ହେବ A B C D E F G H। ତାହେଲେ ଏ ୟୁନିୟନ ବି ସେଟ୍। ବର୍ତ୍ତମାନ ଆମେ ଏ ୟୁନିୟନ ବି ବା ଏ ସଂଯୋଗ ବି ସଂଯୋଗ ପ୍ରକ୍ରିୟାର କେତେକ ନିୟମ ଜାଣିବା। ସଂଯୋଗ ପ୍ରକ୍ରିୟାର କେତୋଟି ନିୟମ। A union A is equal to A। ବୁଝିଲ ପିଲା? ଏ ର ଏ ୟୁନିୟନ ହେଲେ ଏ ସେଟ୍ ହେବ। A union phi is equal to A, A union B is equal to B union A। ଅର୍ଥାତ୍ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ। ସେଇଭଳି ଏ ୟୁନିୟନ ବି Union C is equal to A union B union C। ସହଯୋଗୀ ନିୟମ ପାଳନ କରେ। ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଏ ସବସେଟ୍ ବି ହେଲେ, ଏ ସବସେଟ୍ ବି ହେଲେ A union B is equal to B। ଏ ହେଲା ସଂଯୋଗ ପ୍ରକ୍ରିୟାର କେତେକ ଜାଣିବା ତଥ୍ୟ। ମୁଁ ଯେଉଁ ଲେଖୁଛି ବ୍ଲାକ୍ ବୋର୍ଡ଼ରେ, ତୁମେମାନେ ସବୁ ଖାତାରେ ଟିପିକି ନିଅ, ତାକୁ ମଧ୍ୟ ଘରେ ଆଉ ଥରେ ମନେ ପକାଇବ। ଏ ହେଲା ସଂଯୋଗ ପ୍ରକ୍ରିୟା। ବର୍ତ୍ତମାନ ଆମେ ଯିବା ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ହେଲା, ଛେଦ ପ୍ରକ୍ରିୟା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ହେଉଛି କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ, ଛେଦ କୁହାଯାଏ। ଏ ଛେଦ ବି ର ଭେନ୍ ଡାଇଗ୍ରାମ। ଏଟା ହେଲା ଏ ସେଟ୍, ଏଟା ହେଲା B set, A set, B set। ଏଇ ଉଭୟ ଉପାଦାନ ଯେଉଁ ରହିଲା, ସେଇଟା ହେଉଛି A intersection B। ତାହେଲେ ଏହାକୁ ସଂକେତରେ ଏ ଇଣ୍ଟରସେକ୍ସନ ବି ରୂପେ ଲେଖାଯାଏ। ତାହେଲେ ଏ ଇଣ୍ଟରସେକ୍ସନ ବି କୁ ଆମେ ସେଟ୍ ପଦ୍ଧତିରେ ଲେଖିଲେ X belongs to A O X belongs to B। ତାହେଲେ ଓ ଏବଂ ଥିଲେ ଇଣ୍ଟରସେକ୍ସନ ହୁଏ, ଛେଦ ହୁଏ, ଛେଦ ହୁଏ। ତାହେଲେ ଆମେ ଏ ସଂଯୋଗ ବି କ'ଣ କରୁଥିଲେ? ଉଭୟ ସେଟ୍ର ଉଭୟ ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ୟୁନିୟନ କୁହାଯାଏ, କିନ୍ତୁ ଉଭୟ ସେଟ୍ର ସାଧାରଣ ଉପାଦାନ ଗୁଡ଼ିକୁ ନେଇ ସେଟ୍କୁ ଛେଦ କୁହାଯାଏ। ସେଇଭଳି ଆମେ ଦୁଇଟି ଉଦାହରଣ ନେବା। ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ ହେଲା 3, 4, 5, 6। ତାହେଲେ ଏ ଇଣ୍ଟରସେକ୍ସନ ବି ହେବ A intersection B 1, 2, 3, 4 intersection 3, 4, 5, 6। ତାହେଲେ ଛେଦ ହେଲେ ଉଭୟ ଉପାଦାନ ନେଇଛି କିଏ ନା 3 4, 3 4। ତାହେଲେ ଇଣ୍ଟରସେକ୍ସନ ବି ହେଲା 3 4। ବର୍ତ୍ତମାନ ଛେଦ ପ୍ରକ୍ରିୟାର କେତେକ ଜାଣିବା ତଥ୍ୟ, ଛେଦ ପ୍ରକ୍ରିୟାର କେତେକ ଜାଣିବା ତଥ୍ୟ। ତାହେଲେ A intersection A is equal to A, A intersection phi is equal to phi। ତାହେଲେ A intersection B, A intersection B is equal to B intersection A। କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ପାଳନ କରେ। ଛେଦ ପ୍ରକ୍ରିୟା ସହଜ ସଂଯୋଗ ପ୍ରକ୍ରିୟା ପରି କ୍ରମ ବିନିମୟ ନିୟମ ପାଳନ କରେ। ଏ ସବସେଟ୍ ବି ହେଲେ, ଏ ସବସେଟ୍ ବି ହେଲେ A intersection B is equal to A। ପିଲାମାନେ, ଆମେ ସଂଯୋଗ ଆଉ ଛେଦ ବିଷୟରେ ଜାଣିବା, ତାକୁ ପୁଣି ଥରେ ମନେ ପକାଇବା। ସଂଯୋଗ ପ୍ରକ୍ରିୟା ହେଉଛି ଏ ଓ ବି ଦୁଇଟି ସେଟ୍ରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ସଂଯୋଗ ସେଟ୍ କୁହାଯାଏ। ଏହାକୁ ସଂକେତରେ ଏ ୟୁନିୟନ ବି ରୂପେ ଲେଖାଯାଏ। ତାର ମଧ୍ୟ ଜାଣିବା ତଥ୍ୟ ଆମେ ଜାଣିଲେ A union A is equal to A, A union phi is equal to A, A union B is equal to B union A। ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ, A union B union C is equal to A union B union C ସହଯୋଗୀ। ଏ ସବସେଟ୍ ବି ହେଲେ A union B equal to B। ସେଭଳି ଛେଦ ପ୍ରକ୍ରିୟା ହେଲା ଏ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କୁହାଯାଏ। ତାହେଲେ ଏ ଛେଦର କେତେକ ନିୟମ: A intersection A is equal to A, A intersection phi is equal to phi, A intersection B is equal to B intersection A। ଛେଦ ସଂଯୋଗ ପ୍ରକ୍ରିୟା ପରି ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। A intersection B is equal to A subset B ହେଲେ intersection B is equal to A। ସେଇ ଆମେ ଯେଉଁ ଛେଦ ସଂଯୋଗ ପ୍ରକ୍ରିୟା ପଢ଼ିଲେ, ସେଥିରେ କେତେ ୱାର୍କସିଟ୍ ଆମେ ପୂରଣ କରିବା। ୱାର୍କସିଟ୍ 1 ଦେଇଛି, ଏ ସେଟ୍ ଦେଇଛି 1, 2, 3, 4, 5, 6, ବି ସେଟ୍ ଦେଇଛି 2, 6, 8। ହେଲେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖିବ, ଯେପରି ସଂଯୋଗ ଆଉ ଛେଦ ତାଲିକା ପଦ୍ଧତି ଆମେ ଲେଖିଲେ। ଏଠି ଗୋଟେ ଭେନ୍ ଡାଇଗ୍ରାମ ଅଛି, ଏ ବି ସେଟ୍ ଅଛି। ପାର୍ଶ୍ୱସ୍ଥ ଚିତ୍ରରୁ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବ। 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଏ ଇଣ୍ଟରସେକ୍ସନ ବି ହେଲେ A union B equal to dash। ଆମେ ସୂଚନା ଦେଇଥିଲେ, ଏ ସବସେଟ୍ ବି ହେଲେ A union B is equal to A B। A subset B ହେଲେ A intersection B is equal to A, A union B is equal to B union A। ତାହେଲେ ଆଜି ଆମେ ସେଟ୍ ପ୍ରକ୍ରିୟାର ସଂଯୋଗ ଆଉ ଛେଦ ପ୍ରକ୍ରିୟା ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଅନ୍ତର ପ୍ରକ୍ରିୟା ଆମେ ଜାଣିବା। ଆଜିର ଆମ ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ ଯେଉଁ ସୂଚନା ତୁମକୁ କିପରି ଲାଗିଲା? ତୁମେ ଏହାକୁ ତୁମ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ କରିବ। ଆବଶ୍ୟକ ସ୍ଥଳେ ପ୍ରଶ୍ନ ପଚାରିବାର ଥିଲେ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରଶ୍ନ କଲେ ମୁଁ ତାର ମୋ ଉତ୍ତର ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ ଦେବି। ଏବଂ ତୁମେ ଏଇ ପାଠ ଆଜିର କ୍ଲାସକୁ ଭିଡ଼ିଓ ଦେଖିବାକୁ ହେଲେ ୟୁଟ୍ୟୁବରେ ଚାନ୍ଦବାଲି ବ୍ଲକ ଏଜୁକେସନ୍ ଅଫିସ୍ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓ ମଧ୍ୟ ଦେଖିପାରିବ। ପିଲାମାନେ, ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ମନେ ରଖିବ, ତୁମେ ସର୍ବଦା ଘରେ ରହିବ, ମୁହଁରେ ମାସ୍କ ବ୍ୟବହାର କରିବ ଏବଂ ଅନ୍ୟଠାରୁ ଦୂରତା ବଜାୟ ରଖିବ। ବଜାୟ ରଖିଲେ ଆମେ ସୁସ୍ଥ ରହିବା। ଆଜିର ଶିକ୍ଷାଦାନ ମୁଁ ଏଠାରେ ସ୍ଥଗିତ ରଖୁଛି। ଧନ୍ୟବାଦ।